ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଉଜ୍ଜୈନ ମହାକାଳରେ ଆଜି ହେଉଛି ଡେ 2। ଡେ 2 ତ ଟେକ୍ନିକାଲି ନୁହଁ, because ଆମେ ରାତି 1ରେ ହିଁ ରେଡ଼ି ହେଇକି ଆସିଯାଇଥିଲୁ ଭସ୍ମ ଆରତୀ ଦେଖିବା ପାଇଁ। Because ରାତି 1ରୁ ହିଁ ଆସିକି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ ଟିଲ୍ 4:30। ତାପରେ ଆମେ ଫୋନ୍ ବି ସେଠି ଡିପୋଜିଟ୍ କରିଦେଇଥିଲୁ। ଏବେ ଅଲରେଡ଼ି ଆମେ ଭସ୍ମ ଆରତୀ ଦେଖିକି ବାହାରି ଆସିଛୁ। ସେଇ ପାଖାପାଖି 6:30 ସୁଦ୍ଧା ଆମେ ବାହାରି ଆସିଥିଲୁ। ବହୁତ ହି ବଢ଼ିଆ ଗୋଟେ ଏକ୍ସପିରିଏନ୍ସ ଥିଲା। ଲାଇଫ୍ରେ ଆଟଲିଷ୍ଟ ଥରେ ତ ଆପଣମାନଙ୍କୁ ଆସିକି ଭସ୍ମ ଆରତୀ ଦେଖିବା କଥା, because ଏଇଟା ବହୁତ ହି ବେଶୀ ବ୍ୟୁଟିଫୁଲ୍ ଥିଲା। ଟେକ୍ନିକାଲି କହିବା ପାଇଁ ଗଲେ ରାତିରେ ଆମେ 11:30ରେ ହୋଟେଲ ଚେକ୍ ଇନ୍ କରିଥିଲୁ ଆଉ 1ରେ ବାହାରିକି ଯାଇଥିଲୁ। ସୋ ରେଷ୍ଟ ବିଲକୁଲ ବି ମିଳିନଥିଲା। ସୋ ରୁମ୍ରେ 2 ଘଣ୍ଟା ରେଷ୍ଟ ନେଲା ପରେ ଆମେ ଆସିକି ବ୍ରେକଫାଷ୍ଟ କରି ନେଇଥିଲୁ। ହୋଟେଲ ବହୁତ ହି ବଢ଼ିଆ ଥିଲା ଆଉ ଜଷ୍ଟ ମନ୍ଦିରଠୁ 5 ମିନିଟ୍ସ ୱାକ୍ର ଡିଷ୍ଟାନ୍ସରେ ଥିଲା। ସୋ ଆମକୁ ବହୁତ ଇଜି ବି ହେଉଥିଲା। ତ ଏବେ ଆକ୍ଚୁଆଲି ଆମେ ହୋଟେଲ ତ ଚେକ୍ ଆଉଟ୍ କରୁନଥିଲୁ, କିନ୍ତୁ ରୁମ୍ ଚେକ୍ ଆଉଟ୍ କରୁଥିଲୁ, because ବାପା ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ତାଙ୍କର କିଛି ଅର୍ଜେଣ୍ଟ କାମ ଆସିଯାଇଛି। ସୋ ସେମାନେ ଯାଉଛନ୍ତି ଆଜି, ସେମାନେ ରିଟର୍ନ ଆସିଯାଉଛନ୍ତି, କିନ୍ତୁ ମୁଁ, ମମି, ବାପା ରହିବୁ ଆଉ ଗୋଟେ ଦିନ। ପାଖରେ ବହୁତ କମ୍ ଟାଇମ୍ ଥିଲା, ସୋ ଆମେ ଫଟାଫଟ ରେଡ଼ି ହେଇକି ପହଞ୍ଚି ଯାଇଥିଲୁ ବାବା କାଳ ଭୈରବଙ୍କ ଦର୍ଶନ କରିବା ପାଇଁ। ଆଉ ବୋଧେ ଇଣ୍ଡିଆରେ ଏଇଟା ଗୋଟେ ମେ ବି ଟେମ୍ପଲ୍ ଅଛି ଯେଉଁଠି ଆକ୍ଚୁଆଲି ସେମାନେ ଆଲକୋହଲ ଭଗବାନଙ୍କୁ ଚଢ଼ାନ୍ତି। ମୋ ପାଇଁ ତ ବହୁତ ହି ବେଶୀ ୟୁନିକ୍ ଥିଲା। ବହୁତ ଲମ୍ବା ଲାଇନ୍ ନଥିଲା, ସୋ ଆମେ ଲାଇନ୍ରେ ହିଁ ଲାଗିଯାଇଥିଲୁ। ଆଉ ସେଇ ଅଲମୋଷ୍ଟ ଆପଣ ଧରିକି ଚାଲନ୍ତୁ 45 ମିନିଟ୍ସ ଲାଇନ୍ରେ ଠିଆ ହେଲା ପରେ ଆମେ ବାବା କାଳ ଭୈରବଙ୍କ ଦର୍ଶନ ପାଇଁ ପହଞ୍ଚି ଯାଇଥିଲୁ। ବହୁତ ଜଣ କହନ୍ତି କି ଯଦି ଆପଣ ଆସିଛନ୍ତି, ମହାକାଳଙ୍କ ଦର୍ଶନ କରିଲା ପରେ କାଳ ଭୈରବଙ୍କ ଦର୍ଶନ କଲେ ହିଁ ଆପଣଙ୍କର ଏଣ୍ଟାୟାର ଟ୍ରିପ୍ଟା କମ୍ପ୍ଲିଟ୍ ହୁଏ। ସୋ ସେଥିପାଇଁ ଆମକୁ କାଳ ଭୈରବ ଏନି ହାଉ ଦର୍ଶନ କରିବାର ଥିଲା। ଗୋଟେ ବେଳେ ବାପା ଆଉ ହଜବେଣ୍ଡଙ୍କର ଫ୍ଲାଇଟ୍ ବି ଥିଲା। ସୋ ଇମିଡ଼ିଏଟଲି ଆମେ ଏଠିକି ଆସିକି ଦର୍ଶନ କରିନେଇଥିଲୁ। ଦର୍ଶନ କରିକି ବାହାରି ଆସିଥିଲୁ। ଦେନ୍ ପୁଣି ଆମେ ଉଜ୍ଜୈନରୁ ଆକ୍ଚୁଆଲି ପୁଣି ଆସିଥିଲୁ ଏୟାରପୋର୍ଟକୁ, ମାନେ ଇନ୍ଦୋରକୁ ଆସିଥିଲୁ ତାଙ୍କୁ ଡ୍ରପ୍ କରିବା ପାଇଁ। ତାଙ୍କୁ ଏୟାରପୋର୍ଟରେ ଡ୍ରପ୍ କଲୁ ଆଉ ଆମେ ଫେରିଥିଲୁ। ଯେହେତୁ 1 ଆୱାର ଡ୍ରାଇଭ୍ ଥିଲା ଆଉ ଟୋଟାଲ ଗାଡ଼ି ଆମ ସହିତ ଏଣ୍ଟାୟାର ଟାଇମ୍ରେ ଥିଲା, ସୋ ଆମକୁ ବହୁତ ଇଜି ଥିଲା। ସୋ ଫେରିଲା ବେଳକୁ ରାସ୍ତାରେ ପୁଣି ସେଇ ମକା ମୁଁ ଖାଇଥିଲି, ଯେଉଁଟା ମୁଁ ଫର୍ଷ୍ଟ ଟାଇମ୍ ଆସିଲା ବେଳେ ଇନ୍ଦୋରରୁ ଉଜ୍ଜୈନକୁ ଖାଇଥିଲି, because ମୁଁ ତ ଏଇ ମକାର ପୁରା ଫ୍ୟାନ୍ ହେଇଯାଇଥିଲି। ତାପରେ ଫେରିଲା ବେଳେ ବହୁତ ବେଶୀ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଉଜ୍ଜୈନରେ। ସୋ ଆମେ ଆସିଯାଇଥିଲୁ ଉଜ୍ଜୈନ ଆଉଥରେ, because ଆଜି ଆମକୁ ଉଜ୍ଜୈନର ଲୋକାଲ କିଛି ଜିନିଷ ବୁଲିକି ଦେଖିବାର ଥିଲା। ସୋ ମୁଁ ଯାଇଥିଲି ମଙ୍ଗଳନାଥ ମନ୍ଦିର। ଯଦି ଆପଣ ମଙ୍ଗଳନାଥ ମନ୍ଦିର ବିଷୟରେ ଜାଣିନାହାନ୍ତି, ଏଇଟା ଇଣ୍ଡିଆରେ ଗୋଟେ ହିଁ ମନ୍ଦିର ଅଛି ଯେଉଁଠି ମଙ୍ଗଳଙ୍କୁ ପୂଜା କରାଯାଏ ଆକ୍ଚୁଆଲି। ସୋ ଯେଉଁମାନଙ୍କର କିଛି ବି ୱିଶ୍ ଥାଏ, କିଛି ବି ପୂଜା କରିବାର ଥାଏ, ତ ସେମାନେ ଏଠି ଆସିକି ପୂଜା କରିପାରିବେ। ସୋ ସେଠି ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜ୍ ଥିଲା ଆଉ ମୋତେ ଗୋଟେ ସିମ୍ପଲ୍ ପୂଜା କରିବାର ଥିଲା। ସୋ ଆମେ ଆସିକି ସେଇ 3ଟା 4ଟା ସୁଦ୍ଧା ପହଞ୍ଚି ଯାଇଥିଲୁ। 5:30 ଯାଏଁ ମ୍ୟାକ୍ସିମମ୍ ପୂଜା ହେଇପାରିବ। ସୋ ମୁଁ ଗୋଟେ ପୂଜା ବି କରିଥିଲି, because ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ଯେଉଁ ଦିନଠୁ ମୁଁ ଉଜ୍ଜୈନ ପ୍ଲାନିଂ କରିଥିଲି। ସୋ ବହୁତ ଭଲରେ ଆମ ପୂଜା ବି ସରିଯାଇଥିଲା। ମୋତେ ଆକ୍ଚୁଆଲି ଉଜ୍ଜୈନ ଏତେ ବେଶୀ ଭଲ ଲାଗୁଥିଲା, because ସେଠି ବହୁତ ସାରା ୟୁନିକ୍ ଜିନିଷ ଅଛି ଆଉ ସ୍ପେଶାଲି ମଙ୍ଗଳନାଥ ମନ୍ଦିରରେ ପୂଜା କରିକି ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଯଦି ଆପଣମାନେ ଉଜ୍ଜୈନ ମହାକାଳ ଯାଉଛନ୍ତି, ଡେଫିନେଟଲି ଥରେ ପ୍ଲାନିଂ କରିବେ ଯାଇକି ମଙ୍ଗଳନାଥ ମନ୍ଦିରରେ ପୂଜା କରିବା ପାଇଁ, because ବହୁତ ସାରା ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଯେଉଁମାନଙ୍କ ମାଙ୍ଗଲିକ ଦୋଷ ଥାଏ କିମ୍ବା କିଛି ବି ଯଦି ଆପଣଙ୍କ ୱିଶ୍ ଅଛି, ଆପଣ ସେଠି ଯାଇକି ପୂଜା କରିପାରିବେ। ଏଇଟା ଆପଣ ମଙ୍ଗଳନାଥଙ୍କ ଦର୍ଶନ ବି କରୁଛନ୍ତି। ଆଉ ସେ ମନ୍ଦିର ପୁରା ଖାଲି, ବିଲକୁଲ ଭିଡ଼ ନଥିଲା। ଏଇଟା ରେଟ୍ ଚାର୍ଟ ଅଛି, ଆପଣଙ୍କୁ ଯେଉଁ ପୂଜା କରିବାର ଅଛି ଆକର୍ଡିଂଲି ଆପଣ ପେମେଣ୍ଟ କରିକି ପୂଜା କରିପାରିବେ। ଆପଣ ମୋର ବିଗ୍ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ବେଶୀ ଖୁସି ଥିଲି। ଆଉ ଏବେ ମମି, ପାପା, ମୁଁ ବିଲକୁଲ କିଛି ବି ଖାଇନଥିଲୁ ଲଞ୍ଚ ଟାଇମ୍ରେ। ସୋ ଆମେ ପହଞ୍ଚି ଯାଇଥିଲୁ କିଛି ଲଞ୍ଚ କରିବା ପାଇଁ। ଲଞ୍ଚ ଟାଇମ୍ ତ ସ୍କିପ୍ ହେଇଯାଇଥିଲା, ସୋ ଆମେ ଡୋସା ଏସବୁ ବଗେରା ଖାଇଥିଲୁ। ଶାଗୁଦାନା ଖିଚୁଡ଼ି ମୁଁ ଖାଇଥିଲି, ଯେଉଁଟା ବହୁତ ହି ବେଶୀ ଟେଷ୍ଟି ଥିଲା। ଦେନ୍ ଯେଉଁ ଦିନଠୁ ମୁଁ ମାନେ ପ୍ଲାନିଂ କରିଥିଲି ଉଜ୍ଜୈନ ଯିବା ପାଇଁ, ମୋତେ ସମସ୍ତେ କହିଥିଲେ ହର୍ସିଧି ମାଙ୍କ ଦର୍ଶନ କରିବା ପାଇଁ। ସୋ ଇଭିନିଂରେ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ, because ତାଙ୍କର ଇଭିନିଂରେ ଯେଉଁ ଆରତି ହୁଏ ସେଟା ବହୁତ ହି ବେଶୀ ସ୍ପେଶାଲ। ଆପଣ ଦେଖିପାରୁଥିବେ ଏତେ ବଡ଼ ବଡ଼ ସେଟଅପ୍ ଅଛି ଯେଉଁଠି ପୁରା ଦିଆ ଲାଗେ। ସୋ ସେଠି ବହୁତ ଭିଡ଼ ହେବା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଲୋକଙ୍କୁ ବସିବା ପାଇଁ ବି ସେମାନେ ଆରେଞ୍ଜମେଣ୍ଟ କରିଦେଇଥିଲେ। ପାପା ବସି ଯାଇଥିଲେ, କିନ୍ତୁ ମୋତେ ତ ସୁଟ୍ କରିବାର ଥିଲା, ସୋ ମୁଁ ଦୂରରେ ଥାଇକି ସୁଟ୍ କରୁଥିଲି। ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ିଲି ସେମାନେ ଚଢ଼ୁଛନ୍ତି ଆଉ ପୁରା ଏଣ୍ଟାୟାର ଦିଆକୁ ସେମାନେ ଲଗେଇବେ। ଯେତେବେଳେ ପୁରା ଲାଗିଯାଇଥିଲା, ବହୁତ ବେଶୀ ସୁନ୍ଦର ଦେଖାଯାଉଥିଲା। ସୋ ଯଦି ଆପଣ ଉଜ୍ଜୈନ ମହାକାଳ ଯାଉଛନ୍ତି, ହର୍ସିଧି ମନ୍ଦିରକୁ ଯାଇକି ଡେଫିନେଟଲି ଏଇଟା ଦେଖିବେ। ମାଆଙ୍କୁ ତ ଦର୍ଶନ କରିବେ ହିଁ, ଆଉ ଆରତିଟା ବି ବହୁତ ହି ବେଶୀ ପିସଫୁଲ୍ ଥିଲା। ଏଇ ଯେଉଁ ମନ୍ଦିରଟା ଅଛି, ଏଇଟା ଆପଣଙ୍କର ଗେଟ୍ ନମ୍ବର 4। ଯେତେବେଳେ ଆମେ ଫର୍ଷ୍ଟ ଡେ ଆସିଥିଲୁ ଶୀଘ୍ର ଦର୍ଶନ ପାଇଁ, ସେଇଠୁ ଆପଣ ସିଧା ସିଧା ଗଲେ ପୁରା ଏଣ୍ଡିଂରେ ହିଁ ଅଛି ଏ ମନ୍ଦିରଟା। ସୋ ଆପଣ ଯାଇକି ଦର୍ଶନ କରିପାରିବେ। ବହୁତ ହି ବେଶୀ ସୁନ୍ଦର ଲାଗୁଥିଲା। ମୋତେ ତ ସିରିୟସଲି କହିବା ପାଇଁ ଗଲେ ଉଜ୍ଜୈନ ଛାଡ଼ିକି ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା, because ଏତେ ସୁନ୍ଦର ସୁନ୍ଦର ଜିନିଷ ସେଠି ଅଛି। ଆଉ ମୁଁ ଯେଉଁଦିନ ଫର୍ଷ୍ଟ ଯାଇଥିଲି, ସେଦିନ ଆକ୍ଚୁଆଲି ମୁଁ ଦେଖିଥିଲି ସେଠି ମହାକାଳଙ୍କର ଆରତି ଦେଖିଥିଲି।
ତାପରେ ମୋତେ ସମସ୍ତେ କହିଥିଲେ ହର୍ସିଧିଙ୍କ ଆରତି ଦେଖିବା ପାଇଁ। ସେଠି ଗୋଟେ ବଡ଼ ଗଣେଶଙ୍କ ବି ମନ୍ଦିର ଅଛି, ଜଷ୍ଟ ଆପଣଙ୍କ ଗେଟ୍ ନମ୍ବର 4ର ଫ୍ରଣ୍ଟରେ ହିଁ ଅଛି, ଯେଉଁଠି ଆପଣ ଶୀଘ୍ର ଦର୍ଶନ ନେଇପାରିବେ। ତ ସେଇଟା ବି ଭିଜିଟ୍ କରିବେ। ଯେଉଁଦିନ ଆମେ ଯାଇଥିଲୁ, ସେଦିନ କିଏ ଜଣେ ବାବା ଆସିଥିଲେ ଭିଜିଟ୍ ପାଇଁ, ଯାହାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଥିଲା। ମୁଁ ତ ଜାଣିନି ଏ କିଏ। ଯଦି ଆପଣ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ଏଣ୍ଟାୟାର ଦିନଟା ଆମେ ଟାୟାର୍ଡ଼ ହେଇଯାଇଥିଲୁଣି, because ଆମେ ପୁରା ସକାଳୁ ଭସ୍ମ ଆରତୀଠୁ ଷ୍ଟାର୍ଟ କରିକି ନନ୍ଷ୍ଟପ୍ ବୁଲୁଛୁ। କାଲି ଆମର କିଛି ସ୍ପେଶାଲ ପ୍ଲାନିଂ ଅଛି। ଆଉ ଏଇଟା ଆମ ହୋଟେଲ ଜଷ୍ଟ ଗେଟ୍ ବାହାରେ। ସୋ ଏବେ ଯିବା ଆଉ ରେଷ୍ଟ କରିବା, କାଲି ଦେଖା ହେବା।